2024 ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଶ୍ରୀମତୀ କୁମକୁମ ଲାଲଙ୍କୁ ଓଡ଼ିଶୀ ନୃତ୍ୟ କ୍ଷେତ୍ର ପାଇଁ, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତଙ୍କୁ ସଙ୍ଗୀତ ପାଇଁ, ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁଙ୍କୁ ଓଡ଼ିଶୀ ମର୍ଦ୍ଦଳ ପାଇଁ, ଶ୍ରୀଯୁକ୍ତ ଉତ୍ତମ ମହାନ୍ତିଙ୍କୁ ସିନେମା ପାଇଁ ପ୍ରଦାନ କରାଯିବ। ନମସ୍କାର, ମୁଁ ରତିକାନ୍ତ ମହାପାତ୍ର, ସୃଜନର ନିର୍ଦ୍ଦେଶକ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ସେପ୍ଟେମ୍ବର ମାସରେ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ଼ ଫେଷ୍ଟିଭାଲ ଆମେ ଅର୍ଗାନାଇଜ୍ କରୁଛୁ। ଟ୍ରାଡିସନାଲି 5ରୁ 9 ସେପ୍ଟେମ୍ବର 5 ଦିନ ପାଇଁ ହୋଇଥାଏ, କିନ୍ତୁ ଯେହେତୁ ଏ ବର୍ଷ ଆମେ 7 ଦିନ ଉତ୍ସବ ପାଳନ କରୁଛୁ, ତେଣୁ 5ରୁ, ଯେହେତୁ ଆମେ 30 ବର୍ଷ ଏ ବର୍ଷ ପାଳନ କରୁଛୁ, ତେଣୁ ସେପ୍ଟେମ୍ବର 5ରୁ 11, 7 ଦିନ ଧରି ଆମେ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ଼ ଫେଷ୍ଟିଭାଲ ଅର୍ଗାନାଇଜ୍ କରିବୁ। ରାଜ୍ୟରୁ ରାଜ୍ୟ ବାହାରୁ ବହୁତ ପ୍ରତିଷ୍ଠିତ କଳାକାରମାନେ ଆସି ତାଙ୍କର ନୃତ୍ୟ ଏବଂ ସଙ୍ଗୀତ ଏଠି ପରିବେଷଣ କରିବେ ରବୀନ୍ଦ୍ର ମଣ୍ଡପରେ। ତା ଛଡ଼ା ପ୍ରତ୍ୟେକ ବର୍ଷ ଭଳି ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2024 ଚାରିଜଣ ପ୍ରତିଷ୍ଠିତ କଳାକାରଙ୍କର ଜୀବନବ୍ୟାପୀ ସାଧନା ପାଇଁ ପ୍ରଦାନ କରାଯିବ। ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ରାଶି ଏବଂ ମାନପତ୍ର ପ୍ରଦାନ କରାଯିବ। ସେହିଭଳି ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ ପାଇଁ 25,000 ଟଙ୍କା ରାଶି ଏବଂ ମାନପତ୍ର ଚାରିଜଣ କଳାକାରଙ୍କୁ ପ୍ରଦାନ କରାଯିବ।
ସାର୍।
2024 ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଶ୍ରୀମତୀ କୁମକୁମ ଲାଲଙ୍କୁ ଓଡ଼ିଶୀ ନୃତ୍ୟ କ୍ଷେତ୍ର ପାଇଁ, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତଙ୍କୁ ସଙ୍ଗୀତ ପାଇଁ, ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁଙ୍କୁ ଓଡ଼ିଶୀ ମର୍ଦ୍ଦଳ ପାଇଁ, ଶ୍ରୀଯୁକ୍ତ ଉତ୍ତମ ମହାନ୍ତିଙ୍କୁ ସିନେମା ପାଇଁ ପ୍ରଦାନ କରାଯିବ। ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ 2024 ପମ୍ପି ପାଲ ଏବଂ ରାଜନୀତା ମେହେରାଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ପ୍ରଦାନ କରାଯିବ। ଅଭିଜିତ ଦାସଙ୍କୁ କୁଚିପୁଡ଼ି ନୃତ୍ୟ ପାଇଁ ପରିବେଷଣ ପ୍ରଦାନ କରାଯିବ ଏବଂ ରୋହିତ ପ୍ରଧାନଙ୍କୁ ଓଡ଼ିଶୀ ମର୍ଦ୍ଦଳ ପାଇଁ ପ୍ରଦାନ କରାଯିବ।
Thank you so much.